ବିଧାତା କାଳିଆଟାକୁ ତତେ ଧରେଇ ଦେଇଛି।
ହଉ, ଏଇଟା ହଉଛି ବ୍ୟାଚଲରର ଲାଷ୍ଟ ବର୍ଥଡେ।
ଭାଇ, ନମସ୍କାର, ଜୟ ଜଗନ୍ନାଥ, welcome କରୁଛି ରାଇସ୍ନା ଓଡ଼ିଆ ବ୍ଲଗ୍। ଏବେ ତ ଟାଇମ୍ ଆସିକି ହେଲାଣି ସକାଳ 10। ତ ଏବେ ଯିବା, ଯାହା ଯାହା ବି ପ୍ଲାନିଂ ଅଛି ଆଜି ସବୁ ଫୁଲଫିଲ୍ କରିବା। ସବୁ ଜିନିଷ ମୁଁ ଆଜି ଧରିକି ବୁଲିବି, ଯୋଉଠି ଯିଏ ଦେଖାଯିବ ଆଜି ମୁଁ ଦେବି। ଆଜି ମାନେ ପୁରା ମାନେ ସବୁ ଗୋଟେ ସାନ ଭାଇ ସାନ ଭଉଣୀଙ୍କ ପାଇଁ ଆଜି ଗୋଟେ ଦିନ ପୁରା ମେ 21 ଟୋଟାଲ ମନେ ରଖିବି। ଚାଲନ୍ତୁ, ଏବେ ଆସିକି ଆମ ଡ୍ୟାସ୍ ମାର ଶଙ୍କରା ପଳେଇ ଆସିଲା। ପୁରା ଏଇଟା ପୁରା ହାରାମି ହେଇଗଲାଣି। ଯେବେଠୁ ଗାଁକୁ ଯାଇଛି, ରାହୁଲ ବୋଲି କିଏ ଗୋଟେ ପିଲା ଭୁଲି ଯାଇଛି। ଏ ଛୁଆଟା ଭୁଲିନୁ? ମିଛ କହୁଛୁ ସବୁବେଳେ। ତ ଏବେ ଚାଲିଲୁ, ଏବେ ରେସନ ଜିନିଷ କିଛି କିଣାକିଣି କରିଦେବା। ଯାହା ବି କିଣିବି ମୋ ଦ୍ୱାରା ଯେତିକି ହେଇପାରୁଛି ସେତିକି କିଣିବି ନା କଣ? ତ ଚାଲ ଯିବା, ସେଠି କିଣାକିଣି କରିଦେବା। ଗାଡ଼ି ତେଲ ଅଛି?
ଟାଙ୍କି ଫୁଲ ଅଛି।
ତ ପକେଇ ଦଉନୁ ଆଉ 2000 ଖଣ୍ଡେ ପକେଇ ଦେବୁ। ସେପଟେ ବାଡ଼େଇ ଦେବୁ ଶଳା, ଦେଖିକି ଚାଲ। ଏଟା ଏଠି ପୁରା ରେଡ଼ି, କେକ୍ଟା ଦେଖେଇ ଦେଉଛି।
ହଁ, ତ ନା।
ଭାଇ, କେ ଲେଖିଦେଲ?
କୃଷ୍ଣା ପା।
ଟି ତୃଷ୍ଣା।
ଆଚ୍ଛା, କୃଷ୍ଣା, ଠିକ ଅଛି।
କେକ୍ ତ ରେଡ଼ି, ଆମେ ଟିକେ ଖାଲି ଆଇସ୍କ୍ରିମ୍ ଖାଉଥିଲୁ। ଏ ଶଳା ଆମର ପାଚି। ତୋର କେମିତି ଅଛି? ତୋର କେମିତି ଅଛି? ଭଲ ଅଛି। ଏ ଶ୍ୱଶୁରଙ୍କ ଚାନ୍ସ ମାରିଦେଲା। ଆଉ ମୋର ରେଡ଼ି, ମୋର ଚଳିବ ବୋଲ। ମୋର କଞ୍ଚା ଆମ୍ବ, ମାନେ ଯୋଉ ଭଳିଆ ଖଟା ଲାଗୁଛି, ଗୋଟେ କିଏ ଗୋଟେ ପ୍ରେଗନେଣ୍ଟ ଥିବ, ସେ ଡାଇରେକ୍ଟ ଛୁଆ ଦେବ ଏମିତିଆ ଖଟା। ହଁ ହଉ।
ତ ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଏବେ ଘରକୁ ଆସିଥିଲି ଆଉ ଘରେ ଟିକେ ସମୟ ବସିକି ଟିକେ ଖାଇ ଦେଇକି ପଖାଳ। ତ ଆମେ ଏବେ ବାହାରିଛୁ ଯିବା ପାଇଁକି। ଯେଉଁ ପ୍ଲାନିଂ ଆବାଉଟ୍ର କହିଥିଲି, ଆମେମାନେ ଗୋଟେ ପ୍ଲାନିଂ ରଖିଛୁ। ଯେଉଁ ଲୋକଙ୍କୁ ଆକ୍ଚୁଆଲି ନିଡ଼୍ ଦରକାର, ହେଲ୍ପ ଖାଇବା ଦରକାର କି ଯେଉଁ ଲୋକଙ୍କୁ ହେଲ୍ପ କରିବା କଥା, ଯେଉଁ ଲୋକଙ୍କୁ ଆକ୍ଚୁଆଲିରେ ହେଲ୍ପ କରିବା କଥା, ଆମେମାନେ କିଛି ପ୍ଲାନିଂ ରଖିଥିଲୁ ସେମାନଙ୍କ ପାଇଁକି। ତ ସେସବୁ ଡିଟେଲ୍ସ ଆପଣଙ୍କୁ ରାହୁଲ କହିବେ, ମୁଁ ପୁରାପୁରି ଜାଣିନି କ୍ଲିଅରଲି କେଉଁଠି କ'ଣ ସେ ରଖିଛନ୍ତି, ପ୍ରପର୍ ଆଡ୍ରେସ୍। ତ ଏବେ ମୁଁ ଯାଉଛି ରାହୁଲଙ୍କ ପାଖକୁ, ସେ ଆସିନାହିଁ, ୱେଟ୍ କଲେଣି। ଆଉ ଏବେକାର ଗେଟଅପ୍ ଆପଣ ଦେଖିପାରୁଥିବେ, ଏଇଟା ଗେଟଅପ୍ଟା କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଚାଲନ୍ତୁ।
ଆମର କେକ୍ ଫେକ୍ ରେଡ଼ି, ଏବେ ଆମେ ଡାଇରେକ୍ଟ ଚାଲିଲୁ। ସେମାନଙ୍କୁ ଉଠେଇକି ଡାଇରେକ୍ଟ ଆମେ ଯିବୁ ଏବେ ଅନାଥ ଆଶ୍ରମ। ଏଇ ଶଳା ରେସନ ଜିନିଷ ନେଇନି। ତୋ ଗାଡ଼ି କିଏ ଧରିକି ଗୋଟେ ବୁଲୁଛି। ରେସନ ଜିନିଷ ନେଇଯିବା, ତାପରେ ଯିବା। ଆଉ ଚାଲ।
ରାହୁଲ କ'ଣ କହିଲେ ଫୋନ୍ କରିଥିଲ?
ସିଏ କହିଲେ କି ତମେ ଏବେ କେହି ପିଲା ନାହାନ୍ତି, ସବୁ ମିଟିଂରେ ଯାଇଛନ୍ତି, ତ 4ଟାରୁ 5ଟା ଭିତରେ ତମେ ଆସ, ମତେ ଫୋନ କରିକି ବାହାରିବ।
ଆଉ ତମେ ଆକ୍ଚୁଆଲି ଆଜିର ପ୍ଲାନିଂଟା କ'ଣ ଟିକେ କହିଲ?
ଆକ୍ଚୁଆଲି ଆଜିର ପ୍ଲାନିଂ ହେଉଛି, ସେ ମୁଁ ବିରିୟାନୀ ପ୍ଲାନ୍ କରିଥିଲି ତାଙ୍କୁ ଦବା ପାଇଁ।
ନାଇଁ, କୁଆଡ଼େ ଯିବା, କ'ଣ କରିବା?
ହଁ, ମୁଁ ସେଇ କଥା କହୁଛି ବା। ଆକ୍ଚୁଆଲି ମୁଁ ବିରିୟାନୀ ପ୍ଲାନ୍ କରିଥିଲି କି ମୁଁ ଅନାଥ ଆଶ୍ରମ, ଚଷମାଟା ପିନ୍ଧେ ଆନ୍ସର ଦେଖାଯାଉ। ହେଲା, ତ ମୁଁ ସେଇଆ ପ୍ଲାନ୍।
ସେଟା ଅନାଥ ଆଶ୍ରମ ନୁହେଁ, ସେଇଟା ପୁରା ଡିଟେଲ୍ସ ୱାଇଜ୍ କୁହ, ସେଟା କ'ଣ?
ହଁ, ଗୋ ଇଣ୍ଡିଆ ଚାରିଟି।
ହେ।
ଆଉ ମାନେ ଅନ୍ଧମୁଖ ବଧିର ସ୍କୁଲ।
ହଁ, ଏଇଟା କ'ଣ ଅନାଥ ଆଶ୍ରମରେ ଯିବ?
ସେ କ'ଣ ହେଇଥିବ XYZ ହେଲା। ତ ସେଠିକି ମୁଁ ଭାବିଥିଲି ମୁଁ ଏମିତି ରୋଷେଇ କରିକି ଦେବି ବୋଲି ଫାଷ୍ଟ ଭାବିଲି। ତାପରେ କହିଲେ କି ପିଲା ନାହାନ୍ତି। ମୁଁ କହିଲି ଠିକ୍ ଅଛି, ବିରିୟାନୀ ଅଳ୍ପ ପିଲା ଅଛନ୍ତି।
ତାଙ୍କର ଡିଭାଇଡ ହେଇଯାଇଛନ୍ତି, କଟକ ପଳେଇଛନ୍ତି ଅଧା।
ତ ବିରିୟାନୀ ହଁ, ସେ ସବୁ ଟୁର୍ଣ୍ଣାମେଣ୍ଟ ଚାଲିଛି ତାଙ୍କର। ତ ସେଥିପାଇଁ ମୁଁ ଭାବିଲି ବିରିୟାନୀ ଦେଇଦେବି। ତାପରେ ବିରିୟାନୀ ବି ହେଇପାରିଲାନି ସିଷ୍ଟମ୍। ସେ କହିଲେ କି ଆପଣ ବିରିୟାନୀ ଯେତିକି ଟଙ୍କା ଦେଉଛନ୍ତି, ରେସନ ଜିନିଷ ଦେଇଦିଅ। ତ ସେଥିପାଇଁ ମୁଁ ନର୍ମାଲି ଗୋଟେ 30 କିଲୋ ଚାଉଳ ବସ୍ତାଟେ ନେଇ ଆସିଲି, ଡାଲି 10 କିଲୋ।
ଯୋଉରା ରେଗୁଲାର ଡେରେ ଆମର ୟୁଜ୍ ହୁଏ, ପୁରା ଅତିରୁ ଅତି ନିଡ୍, ତ ସେସବୁ ଜିନିଷ
ସବୁ ଯେତିକି ଦରକାର ଅତି ଜରୁରୀ, ବ୍ରସ୍, ଏଇ ଯୋଉ ପେଷ୍ଟ ହେଲା, ଆମର ସାବୁନ ହେଲା, ଏଇ ସବୁ ଜିନିଷ ମୁଁ ନେଇ ଆସିଛି। ଡାଲି, ଲଙ୍କାଗୁଣ୍ଡ, ତମେ ଯାହା ମାମା କହିଥିଲେ ସବୁ ନେଇ ଆସିଛି। ଫେସ୍ ୱାଶ୍, ଗାଧେଇ ଦେବି କହୁନ।
ଫୁଟିଯାଏ, ଫାଟିଯାଏ। ଏ ତାକୁ ସେ କିନ୍ତୁ ଗଳିବନି, ସେ ପଳେଇବ।
କାଢ଼େ ସେଟା, କାଢ଼େ କାଢ଼େ ଦେ। Happy birthday to you, happy birthday ଲୋରି। ଇଆଡ଼ା ସେ ତୁ ଚାରି କ'ଣ ପଛୁଆ କରିଦେଇଛୁ ଯେ। ଯାଉନ ସିଆଡ଼େ।
ମୁଁ ଠିଆ ହେଇଛି।
ତମେ ଠିଆ ହୁଅନି, ଯାଅ ସେଠି ବସିବ, ଯାଅ ସେଠି।
ନା, ମୁଁ ଠିଆ ହେଇଛି।
ଖଇନି ଫୋପାଡ଼ିଲନି?
ମୁଁ ଖଇନି ଖାଉଛି।
ଲୋରିକି ଟିକେ ଦେ, ଲୋରିକି ଟିକେ ନାକୁ ଦେ, ଚଟା ତାକୁ। ଓ, ତୋ ହାତ ଚାଟୁଛି? ମୋ ପେଟ ଫୁଲ, ମୋତେ କିଛି କହନି, ମୁଁ ଟିକେ ନାକୁ କହ। ତା ସେ ଚାଟୁଛି ବୋଉ ହାତ ଏଇଟା ବୋଉ।
ଏବେ ଆସିନା ଟାଇମ୍ ହେଲାଣି 5ଟା ଆଣ୍ଡ ମୋତେ ବହୁତ ଟିକେ ଦୁଃଖ ଲାଗୁଛି ଜିନିଷ କହିବାକୁ। ଏତେ ସବୁ କିଛି ପ୍ରିପାରେସନ୍ ହେଲା, ସବୁ କିଛି ପ୍ଲାନିଂ ହେଲା, ବଟ୍ ଏଣ୍ଡ ମୋମେଣ୍ଟକୁ କ'ଣ ହେଲା ନା, ଏଣ୍ଡ ମୋମେଣ୍ଟ ନା ସେ କାଲିଠୁ କହିଥିଲେ କି ମ୍ୟାଡ଼ାମ୍, ଆମର ଗୋଟେ ମିଟିଂ ଅଛି, ଆମେ ଯିବୁ ସକାଳେ, ଫେରୁ ଫେରୁ ଇଭିନିଂ ହେବ, ଦେନ୍ ଆପଣ ଇଭିନିଂକୁ ଆସିବେ। ଫାର୍ଷ୍ଟ କହିଥିଲେ କି ଖରାବେଳେ, ତାପରେ କହିଲେ କି ଇଭିନିଂ। ତ ମାନେ ହଁ ଓକେ, 9ଟା ବି ଯାଏଁ ତ ସବୁ କିଛି ହେଇଯିବ ଆରାମସେ। ବଟ୍ ଏବେ ତାଙ୍କୁ ଯେତେବେଳେ ଫୋନ୍ କରିଥିଲୁ, ସେ କହିଲେ କି ମ୍ୟାଡ଼ାମ୍, ଏବେ ଯାକ ମିଟିଂ ସରିନି ଆଉ ଏବେ କିଛି ଫାଇନାଲ୍ କରିବାଟା ଆମକୁ କାହିଁ ଟିକେ ଠିକ୍ ଲାଗୁନି, କାହିଁକିନା ଆମର ମିଟିଂ କେତେବେଳେ ସରିବ ଜଣା ନାହିଁ। ତ ସେଇଥିପାଇଁ କି ସେ ଆମକୁ କହିଲେ କି ମ୍ୟାଡ଼ାମ୍, ଗୋଟେ ଭଲ ସଲ୍ୟୁସନ୍ ଦେଉଛୁ, ଆପଣ କାଲି 10ଟା ବେଳେ ଆସନ୍ତୁ, ସବୁ ପିଲା ଥିବା, ଆରାମସେ ଆପଣ ଆସିଲେ ଏନ୍ଜୟ କରିପାରିବେ, କାଲି କିଛି ମିଟିଂ ବି ନାହିଁ। ତ ସେଇଥିପାଇଁକି ଆମକୁ ବହୁତ ଦୁଃଖର ସହିତ ଆଜିର ପ୍ଲାନିଂଟାକୁ କ୍ୟାନସେଲ୍ କରିକି କାଲିକି ଆମମାନଙ୍କୁ ପୋଷ୍ଟପୋନ୍ କରିବା ପାଇଁ ପଡ଼ିଲା। ବଟ୍ ଯେହେତୁ ମୋର ଆଜି ବର୍ଥଡ଼େ, ତ ମୁଁ ଆଜି ଯାହା ବି ହେଲେ ତ ମୁଁ କିଛିଟା ଗୋଟେ କରିବି, ଯାହା ବି ହେଲେ। ତ ସେଥିପାଇଁ ମୁଁ ଭାବିଲି ମୁଁ ଯେଉଁ ଗୋଟେ ସ୍ପେଶାଲ୍ କେକ୍ ଯେଉଁ ଆମମାନେ ମଗା ହେଇଥିଲା କି ସେଇମାନଙ୍କ ସହିତ ହିଁ କେକ୍ କଟିଂଟା ହେବ ଆଣ୍ଡ ସେଲିବ୍ରେଟ୍ ହେବ, ତ ସେଇଟାକୁ ଆମମାନେ ଭାବିଲୁ କି ସାଇଡ଼୍ରେ ଛୋଟ ଛୋଟ ଛୁଆ ଅଛନ୍ତି ଯେଉଁମାନେ ଏଇଠି ରହୁଛନ୍ତି ଆଣ୍ଡ ସେମାନେ ବି ଏଇଭଳିଆ ଲାଇଫ୍ କେବେ ବି ହେଲେ ବଞ୍ଚି ନାହାନ୍ତି ଆଣ୍ଡ ସେମାନଙ୍କର ବି ଇଚ୍ଛା ଥାଏ। ତ ମୁଁ ଦେଖିଛି ସେମାନଙ୍କୁ ବହୁତ ଟାଇମ୍ ମାର୍କ କରେ କି ଗୋଟେ ଛୁଆ ଯଦି ଚକୋଲେଟ୍ ଖାଉଥିବ ନା, ସେମାନେ ତା ମୁହଁକୁ ଅନେଇଥିବେ, କାରଣ ତାଙ୍କର ବି ଗୋଟେ ଇଚ୍ଛା ଥାଏ ନା କି ସେମାନେ ସେ ଲାଇଫ୍ଟାକୁ ବଞ୍ଚିବା ପାଇଁ। ଯେମିତି ଆମେମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ଆମେମାନେ ଯେତେବେଳେ ଦେଖୁଛୁ ଗୋଟେ ଅମ୍ବାନୀ ଝିଅ ହଉ, ଗୋଟେ ରିଚ୍ ଫ୍ୟାମିଲିର ଝିଅ କି ପୁଅ ହଉ, କି ତାଙ୍କ ପ୍ୟାରେଣ୍ଟସ୍ ଯେମିତି ବଞ୍ଚୁଛନ୍ତି, ଯେଉଁ କାର୍ ମେଣ୍ଟେନ୍ କରୁଛନ୍ତି, ତା ଲାଇଫ୍ ଷ୍ଟାଇଲ୍କୁ ଯେମିତି, ଆମେ ବି ଲୋଭ ଲାଗେ ନା କି ହଁ, କାଶ ଆମେମାନେ ବି ସେ ଲାଇଫ୍ଟାକୁ ବଞ୍ଚି ପାରନ୍ତୁ କି। ତ ଯେମିତି ଆମେମାନେ ତାଙ୍କୁ ଅନାଉ, ତ ସେମିତି ସେ ଛୋଟ ଛୋଟ ଛୁଆମାନେ କ'ଣ କରନ୍ତି ନା ଆମମାନଙ୍କୁ ଅନାନ୍ତି, କି ଆମଠୁ ଯଦି କିଏ ଛୋଟ ଛୋଟ ତାଙ୍କ ଏଜ୍ର ଛୁଆ ହେଇଥାଏ, ସେମାନେ ସେମାନଙ୍କୁ ଅନାନ୍ତି। ଆଉ ସେମାନେ ଘରେ ଯାଇକିନା ପକ୍କା ଜିଦି କରୁଥିବେ କି ମୋତେ ସେମିତିଆ ଲାଇଫ୍ ଦରକାର, ମୋତେ ସେମିତିଆ ଗୋଟେ ଏନ୍ଜୟ ଦରକାର। କିନ୍ତୁ ପ୍ୟାରେଣ୍ଟସ୍ ମାନେ କ'ଣ ନା ଯେତିକି ତାଙ୍କ ପାଖରେ ଥାଏ, ସେମାନେ ସେତିକିରେ ହିଁ ତାଙ୍କ ଛୁଆକୁ ଖୁସି କରିବାଟା ଶିଖେଇଥାନ୍ତି। ତ ସେମାନେ ସେ ଜିନିଷଟାକୁ ତାକୁ ଦେବାଟା ଦେଇପାରନ୍ତିନି, ଭିତରୁ ବି ତାଙ୍କୁ କଷ୍ଟ ହେଉଥିବ। ବଟ୍ ମୁଁ ଭାବିଲି କି ମୁଁ ଆଜିର ମୋ ବର୍ଥଡ଼େଟାକୁ କେବେ ହେଲେ ସ୍ପଏଲ୍ ହେବାକୁ ଜମା ବି ହେଲେ ଦେବିନି। ଏଇଠି ଯେଉଁ କୁନି କୁନି ଛୋଟ ଛୋଟ ଛୁଆ ଆଉ ତାଙ୍କ ମମିମାନେ ସବୁ ଅଛନ୍ତି, ତାଙ୍କ ବାପାମାନେ ଅଛନ୍ତି, ସେମାନଙ୍କ ଭିତରେ ମୁଁ ଏଇ ମୋ କେକ୍ କଟିଂଟାକୁ କରିବି। ମୋ ଦ୍ୱାରା ଆଜି ଯେତିକି ବି ଯାହା ବି ହେବ, ମୁଁ ସେମାନଙ୍କ ସହିତ ଆଜି ସେଲିବ୍ରେଟ୍ କରିବି। ଦେନ୍ କାଲି ସକାଳ 10ଟାକୁ ଆମମାନେ ଯାଇକିନା ସେଠି ଯାଇକିନା ଆଉ ଥରେ ସେଲିବ୍ରେଟ୍ କରିବୁ, ଆଉ ଥରେ କେକ୍ କଟିଂ କରିବୁ। ଯାହା ଆମର ଆଜି ହିଁ ପ୍ଲାନିଂଟା ଥିଲା, ସେଇଟା କାଲିକି ହେବ। ତ ମୁଁ ଯେମିତି କହିଥିଲି କି ମୁଁ ଏଇଥର ବର୍ଥଡ଼େଟା ନିଜ ପାଇଁକି ନୁହେଁ, ସେମାନଙ୍କ ପାଇଁକି ବଞ୍ଚିବି, ସେମାନଙ୍କ ମୁହଁରେ ଖୁସି ଦେବି। ତ ସେଇ ପ୍ଲାନିଂରେ ଆମେମାନେ ଅଛୁ। ଆମେ ମୁଁ ସେମାନଙ୍କୁ କହି ବି ସାରିଲୁଣି। ତ ଏଇଠି ଜଣେ ଦୀପକ ଭାଇ ବୋଲି ଅଛନ୍ତି, ତାଙ୍କ ଦ୍ୱାରା ଆମେ ସେମାନଙ୍କୁ ଇନଫର୍ମ କରେଇ ସାରିଲୁଣି କି ଆଉ ଟିକେ ପରେ କେକ୍ କଟିଂ ହେବ। ନଣ୍ଡା ଭାଇ ଯାଇଛନ୍ତି ବାହାରକୁ, ସେ ଆସିଲା ପରେ କେକ୍ କଟିଂ ହେବ। ତ ଯେହେତୁ ଦେଖିଲି କି ଘର ପାଖରେ ହେଉଛି, ତ ପାୟଲ, ମୋ ମାମୁଁ ଝିଅ ଯିଏ, ସିଏ ବି ଅଛି ଘରେ, ତ ତାକୁ ବି ଡାକିଦେଲି। ମୁଁ କହିଲି ତୁ ବି ପଳେଇ ଆସେ, ଆଉ ଏଠି ତ ଆମେମାନେ ସବୁ ଅଛୁ, ଆରାମସେ ସେଲିବ୍ରେଟ୍ କରିବା, ସେମାନଙ୍କ ସହିତ ଏନ୍ଜୟ କରିବା, ଟାଇମ୍ ଟିକେ ସ୍ପେଣ୍ଡ କରିବା, ତାପରେ ଆମେମାନେ ଯିବା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ଆଜିର ପ୍ଲାନ୍ଟା ଆମେ କାଲିକି ପୋଷ୍ଟପୋନ୍ କରିଛୁ। ତାମାନେ ସେଇ ଯାହା ବି ଆମେ ଯାହା ବି କିଛି ପ୍ଲାନିଂ କରୁଛୁ, ଅଧା ଅଧା ଆପଣଙ୍କୁ କହିଛୁ, ପୁରା ପ୍ଲାନିଂଟା କହିନୁ। ତ ସେ ପୁରା ପ୍ଲାନିଂଟା ଆପଣମାନେ କାଲି ବ୍ଲଗ୍ରେ ଦେଖିବେ। କାଲି ଆମର ଦୁଇଟା ଜାଗାରେ ପ୍ଲାନିଂ ଅଛି, ଗୋଟେ ସେଠି ଅଛି ଆଉ ଗୋଟେ ଜାଗାରେ ଅଛି। ତ ଆଉ ଗୋଟେ ଜାଗାର ପ୍ଲାନିଂଟା ଆମେ ଆପଣଙ୍କୁ କହିନୁ, କିନ୍ତୁ ଟିକେ ୟୁନିକ୍ ଅଛି ସେଇଟା। ବଟ୍ ସେଟା ଆପଣଙ୍କୁ ଇନଫର୍ମ କରାହେଇନି, କାରଣ ସବୁ ଯଦି ଇନଫର୍ମ କରିଦେବେ ଆପଣ ତାହେଲେ ଭିଡ଼ିଓ କ'ଣ ଦେଖିବେ? ସେଥିପାଇଁ କି ସେଇଟା ସ୍ପେଶିଆଲି ବ୍ଲଗ୍ରେ ପଡ଼ିବ। ତ ଆପଣ ଭାବି ଦିଅନ୍ତୁ କି ମୋ ବର୍ଥଡ଼େଟା 2 ଦିନ ସେଲିବ୍ରେଟ୍ ହେବ। ଆଜି ଗୋଟେ ଏମିତି ଛୋଟ ଭଳି ଛୋଟ ଆକାରରେ ହେଲା, କାଲି ଗୋଟେ ପୁରା ଧୁମଧାମ ସେ ସେଲିବ୍ରେଟ୍ ହେବ। ଆଣ୍ଡ କାଲି ଆଉ ଗୋଟେ ଜିନିଷ ବି ଆଡ଼୍ ହେବ କି କିଛିଟା ଗାଈ, ମାନେ ଆମର ଗୋମାତା, ତାପରେ କିଛିଟା ଆନିମଲ୍ସ ମାନଙ୍କୁ ବି ଆମେ କିଛିଟା ଖାଇବାକୁ ଦେବୁ। ତ କାଲି ଦିନଟା ପୁରା ପୁରା ସୋସିଆଲ୍ ୱାର୍କରେ ଯିବ।
ଇଂଲିଶ ଖାଇବା ପୁରା ଏଇଟା ମଗେଇଛୁ, ପୁରା ପଖାଳ, ପୁରା ଲଙ୍କା, ଲେମ୍ବୁ, ପିଆଜ ସବୁ ପଡ଼ିକି ଅଛି। ଏଇଟା ଗୋଟେ କ'ଣ ମାଛ, ଏଇଟା ଗୋଟେ ଆଳୁ ଭର୍ତ୍ତା। This is a pickle. This is a ବଡ଼ି ଚଡ଼ି ଚଟୁଣି, ଏ ବଡ଼ି ଚଟୁଣି। This is salt, Ramdev ବାବାଙ୍କ ସଲ୍ଟ।
କେବେଠୁ ଏମିତି ଇଂଲିଶ କହିଲଣି ବା? ଆଉ ଏଇଟା ଲୁଣ ଲେମ୍ବୁ କହିଲନି, ଲୁଣ ଲେମ୍ବୁ, ଲଙ୍କା, ପିଆଜ।
This is ଲଙ୍କା, କାକୁଡ଼ି and ପିଆଜ।
This is me.
ତୁ ଖାଲି ମୋର, ମୁଁ ଖାଲି ତୋର, ବିଧାତା କାଳିଆଟାକୁ ତତେ ଧରେଇ ଦେଇଛି। ଯା ଖାଇ ଦେଖ।
ହଁ।
ଇଏ ହେଲା।
ମାମୁଲୁ।
କଣ ଖାଇବ କୁହ? କଣ ଖାଇବ କଣ?
କଣ ଦରକାର କୁହ?
କଣ ଖାଇବ?
ଉଡ଼ିବ ଆଜିକାଲି।
କଣ ଖାଇବ?
ଆଜି ଉଡ଼ିବ।
ଫ୍ରୁଟି। କଣ ଖାଇବ? ଡ୍ରେସ୍। କଥା ହଉନ। ଫ୍ରୁଟି ପିଇବ ତ? ଫ୍ରୁଟି ପିଇବ ତ?
Calm down, calm down.
Frooti ପିଇବ ତ?
ଗୋଟେ କଣ୍ଡିସନ, ରୁହ, ହେଇଠି କେକ୍ ଦିଆହବ, ଦିଆହବ, ରୁହ ରୁହ।
ସବୁ ଯାକ କେକ୍ ତମର।
ରୁହ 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 ରୁହ। ଆଜି କଣ କଲା, ଦିଦିର ବାର୍ଥଡେ, ହାପି ବାର୍ଥଡେ କୁହ ଆଗ।
Thank you.
ବାସ୍, ଦିଦି ହାପି ବାର୍ଥଡେ। ରୁହ, ମୁଁ ବି କହୁଛି, ଭାଉଜ ହାପି ବାର୍ଥଡେ।
ଆଉ କେକ୍ କାଟିବା, କେକ୍ କାଟିବା ଏବେ।
ହାପି ବାର୍ଥଡେ କୁହାଲା, ଆଉ କଣ ଦରକାର?
ଏ କେକ୍, କେକ୍ ସେଠି, କେକ୍ ସେଠି।
କେକ୍ ଆସିଗଲା।
ଚାଲ, ଚାଲ।
ଫ୍ରୁଟି ବି ଦିଆହବ ଏମିତି। ଆସ, ଦି ଜଣ ଆସ।
ଏପଟକୁ ପଳେଇ ଆସ, ଏପଟକୁ ପଳେଇ ଆସ।
ଆଜି ଛୁଆମାନେ କେହି ଦିଦି ପାଖରେ ଠିଆ ହେବେ, ତମେ ଠିଆ ହବ, ଯାଅ।
ହଁ, ତୁ କାଟ କାଟ।
ଯାଅ, ସବୁ ସାଇଡ ହେଇଯାଅ, ସାଇଡ ହେଇଯାଅ।
ହଁ, କହୁଛୁ।
ରେଡି? ଧର, ହାତ ଧର।
ଆରେ ଭାଇ, ସମସ୍ତଙ୍କୁ ମୁଁ ଦେଇଥାନ୍ତି ଭଲ କି। ହଁ, ଠିକ ଅଛି, ଠିକ ଅଛି। ମାନେ ଜିନିଷଟା ମୁଁ କିଛି ବୁଝିପାରିଲିନି। ଆରାମସେ ଜଣକୁ ଗୋଟେ ଗୋଟେ, ଆରାମସେ ଜଣକୁ ଗୋଟେ ଗୋଟେ। ଦଉ ଦଉ ଦଉ, ର ର ର ଦଉ।
କୁଆଡ଼େ ଗଲା ରାହୁଲ?
ମିଶେଇ ମାସେଇ ଦେ, କଣ ସବୁ ମିଶେଇକି ଦେ।
ଏ ମୁଁ ବି ଗୋଟେ ଛୁଆ।
ଆତ୍ମା ଶାନ୍ତି।
ମନ ଖୁସି।
ଆଗକୁ ମୁଁ ନେଇକି ଯାଇଥାନ୍ତି ଗୋଆ, ହେଲା, ସେଠି ପଇସା ଯେତିକି ଖର୍ଚ୍ଚ କରିଥାନ୍ତି, ଏପଟେ କ'ଣ?
ଭଗବାନ ପୁରା ଶାନ୍ତି ନା। ବ୍ଲକରେ ବୁଲିବ ସକାଳୁ ସବୁ ବ୍ଲକ।
ତାଙ୍କୁ ଦେ, ଏଇ ଦେଇଦେ, ଯାହା ଅଛି ଦେଇଦେ।
ହ୍ୟାଲୋ ହ୍ୟାଲୋ, ଏଇଗୁଡ଼ା କିଣିକି ନେଇକି ପୁଣି ଆଗକୁ ପିନ୍ଧିକି କୁଆଡ଼େ ଆଇଛୁ କି? ହଁ, ଫିଟିଙ୍ଗ ସେ କ'ଣ ଜାଣିନାହାନ୍ତି ଫିଟିଙ୍ଗ। ଚାଲେ ଚାଲେ, ହଁ ଚାଲେ ଚାଲେ। ତ କ'ଣ ଚପଲ ମୁଁ ଦେଖିବି, ମେଟ୍ରୋ ଯାଇଥାନ୍ତୁ, ଇଂଲିଶ ଚପଲ ନେଇକି ଆସିବି।
ଏବେ 2500 ଟଙ୍କା, 3000, 4000 ଟଙ୍କା, ମୁଁ ହଳେ ନେବି କି ଗୋଟେ 3000?
ହଁ, ଦେଖ କ'ଣ ଦେଖିବା ଦେଖ। ହଁ, ଦେଖୁନୁ ତୁ, ମୁଁ ମନା କରୁଛି? ଯେତେଟା ତୋ ଇଚ୍ଛା, ତମ ଖୁସି, ମୋର କିଛି କହିବା।
3000 ଟଙ୍କା ଦେଇଥାନ୍ତା।
ତମ ହସ ଆକ୍ଚୁଆଲି ପୁରା ଇଂଲିଶ ହସ ତମ। ଏବେ ତୋତେ ଭଲ ଲାଗୁଛି, ନେଇକି ଚାଲ, ମୋର କିଛି ଅସୁବିଧା ନାହିଁ। ସେଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି। କାହାର କୋଉ ଚିନ୍ତା, ଇଂଲିଶ ଚପଲ। ହାଁ? ସରିନଥିଲା, ପୁଣି ଏତିକି ଥିଲା, ଏତିକି ଥିଲା, ଏତିକି ଥିଲା, କିଣିକି ଯାଉଛୁ। ହଁ, ଚାଲ ଯିବା।
ଆରେ ମୁଁ ଚାକିରି ନାହିଁ ମ, ଆରେ ସିଏ
ଚାକିରି ପିତା ଲାଗୁଛି। ହଁ? ନାଇଁ ନା।
ଆରେ ସିଏ କହୁଥିଲେ କି ତମେ ଗାଡ଼ିରେ ବସିବନି, ଆଉ ଆମେ ପଳେଇଥାନ୍ତୁ ଏବେ ଛାଡ଼ିକି।
ର ର, ସେ କୁଆଡ଼େ ତା ସ୍ୱାମୀ ଗପିବେ ବି।
ଏମିତି କଣ ହଉଛ ବି? ନଣ୍ଡାଇ ଝାଡ଼ା କରିଦବ ଏବେ।
ବସ ବସ।
କହୁଛ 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 ହଗିଦେଲି କି? ଅଣ୍ଟା ଫଣ୍ଟା ଉଠିବ ତ?
18 ନା କେତେ?
ଓ ଓ ଓ।
ରମଣ ପେଣ୍ଟ ଚିରିବ।
Happy birthday to you.
Happy birthday to you.
ହଁ, ଡିଭାଇନ୍ କୋଉଠି ଲେଖା ହେଇଛି? ତୁ ଡିବି ଲେଖିଛୁ ନା ଡିଭାଇନ୍ ଲେଖିଛୁ? ଡିବି ଲେଖିଛି। କାଟିକି ଦିଆଯାଉ।
ହଉ, ଏଇଟା ହଉଛି ବ୍ୟାଚଲରର ଲାଷ୍ଟ ବର୍ଥଡେ, ବୁଝିଲୁ? ବ୍ୟାଚଲର ଇଏର ଲାଷ୍ଟ ବର୍ଥଡେ ଏଇଟା। ଆର ବର୍ଷ ବାହା ହେଇଯାଇଥିବୁ। ଏବେ ବ୍ୟାଚଲର ଅଛୁ, ଆର ବର୍ଷକୁ ବାହା ହେଇଯାଇଥିବୁ।
ଏବେ କଣ ଯାଉଛି? Happy birthday to me.
କଣ ବାଡ଼େଇଲୁ ତାର? ପ୍ଲେଟ୍ ମାଗିନୁ?
ନା ନା।
କଣ ମାଗିଛୁ ତାହେଲେ?
ମତେ କହିଲା ପ୍ଲେଟ୍ ଦେ, ମନା କରିଦେଲି। କାଜୁ ନବ, ଏଇଟା ଗୋଟେ କାଜୁ ଗଛ। କଣଟା? ରୁହ ରୁହ, ତମେ ଟିକେ ରୁହ। କଣ ଜୋର ସେ ଗାଅ, ଜୋର ସେ।
ସବୁ ବାହାର କର।
ଏଟା କଚୁମ୍ବର, ଏଟା ପିଆଜ ଲେମ୍ବୁ।
ତାହେଲେ ପଇସା ପଠା ହବ। ହଁ, ତମେ ବାହାର କର, ବାହାର କର।
ଆରେ ସେ କଣ କଣ ଆଇଟମ କଣ କଣ ଥିବ ଦେଖୁନା। ଏଟା ଚିଲି ଚିକେନ।
ତମେ ବାହାର କର, ମୁଁ କହୁଛି। ଆହୁରି ଅଛି, ଆହୁରି ଅଛି, ଖାଇବା ପାଇଁ ନେଇ ଆସ, ଏଇଠି।
ମାନେ ଗୋଟେ ଜରି, ଗୋଟେ ବସ୍ତା ଗୋଟେ ଅଣା ହେଇଛି, ଗୋଟେ ବସ୍ତା। ତମ ବାହାଘର କି ଆଜି?
ତୋ କ୍ୟାମେରା।
ଏଇ ଚାରି ଜଣ ମଣିଷରେ ଏତେ କଣ ଖାଇଆ?
କୁକି ଗୋଟେ ପ୍ଲେଟ୍ ଦେ ଦେ, ଦୀପକ ଫୋନ ମାରିଲି, ପ୍ଲେଟ୍ ଦବ।
ତମ ଫୋନ ନାହିଁ?
ମୋ ଫୋନ।
ଏ ଭାଇ, ଏତେ ଏତେ ଖାଇଆ। ଆରେ ଚିଲି ଚିକେନ ଏତେ ଲେଖା କଣ ଖାଇଆ? ସିଏ ବି ଚିଲି ଚିକେନ।
କଣଟା ଦେଖୁନ।
ଏଟା ଲଲିପପ୍। ଚିଲି ଚିକେନ କଣ? ଖାଲି ଚିଲି ଚିକେନ।
କଣ?
ସୋ ଗାଇଜ୍, ଆପଣମାନେ ତ ଆଜିର ବ୍ଲଗ୍ ଦେଖିଲେ ଆଣ୍ଡ I Hope କି ଆପଣମାନେ ଆଜିର ବ୍ଲଗ୍କୁ ଏନ୍ଜୟ କରିଥିବେ। ତ ଆଜିର ବ୍ଲଗ୍ଟି ଆପଣମାନେ ଯଦି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ବି ଏମିତି।
ମୁଁ ଯାଉ ଯାଉ।
ସୋ ଆଜିର ଆମର ଯାହା ବି କିଛି ବି ପ୍ଲାନିଂ ଥିଲା, ସେଇଟା ଆମର କାଲିକି ହେଇଯାଇଛି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ତ କାଲି ସିଏ ଟାଇମିଂ ଦେଇଛନ୍ତି ଆଇଦର 10ଟା ନହେଲେ ଇଭିନିଂ 4ଟାରୁ 5ଟା ଭିତରେ।
ତ ଆମେ ତା ଭିତରେ ଯାଇକିନା ଆମର ଯାହା ଯାହା ସ୍ପେଶାଲ୍ ପ୍ଲାନିଂ ଥିଲା ଆମର, ସେସବୁକୁ ଆମେ କମ୍ପ୍ଲିଟ୍ କରିବୁ। ଆଉ ଆଜି ଆମ ଦ୍ୱାରା ଯେତିକି ବି ହେଲା, ଆମେ ଛୋଟ ଛୋଟ ଛୁଆଙ୍କୁ ଖୁସି କରେଇଲୁ, ତାଙ୍କ ସହିତ ସେଲିବ୍ରେଟ୍ କଲୁ ବର୍ଥଡ଼େ। ଆଣ୍ଡ ସେମାନେ ଏତେ ହି ଏକ୍ସାଇଟେଡ଼୍ ଥିଲେ, ଏତେ ହି ଏକ୍ସାଇଟେଡ଼୍ ଥିଲେ, ମୋତେ କେକ୍ କଟ୍ କରିବାକୁ ଦେଲେନି, ସିଧା କେକ୍ ଭିତରେ ହାତରେ ଅନେଇନା ପୁରେଇ ଦେଲେ। ତ ଖୁସି ଲାଗିଲା କି ସେମାନେ ଏକ୍ସାଇଟେଡ଼୍ ଅଛନ୍ତି କେକ୍କୁ ଦେଖିକି ଆଉ ଆମ ସେଲିବ୍ରେସନ୍କୁ ଦେଖିକି ସେମାନେ ଖୁସି ହେଲେ କି ତାଙ୍କ ସହିତ ବି କିଏ ଆସିକିନା ତାଙ୍କର ବର୍ଥଡ଼େ। ତ ଛୋଟ ଛୋଟ ଛୁଆମାନଙ୍କର ଏକ୍ସାଇଟମେଣ୍ଟକୁ ଦେଖିକିନା ଖୁସି ଲାଗିଲା ବହୁତ କି ସେମାନେ ତ ମୋତେ ତ କେକ୍ ସେମାନେ କଟ୍ ବି କରିବାକୁ ଦେଲେନି। ସେ ପୁରା କେକ୍ ଭିତରେ ପୁରା ହାତ ପୁରେଇ ତାକୁ ପୁରା ମାନେ କ'ଣ ହେଲା କେଜାଣି, ମୁଁ ବି ନିଜେ ବି କିଛି ବୁଝିପାରିଲିନି। ମୁଁ ଯେତିକି ବୁଝିଲି କି ବହୁତ ଏକ୍ସାଇଟମେଣ୍ଟ ତାଙ୍କର କି କେବେ କେହି ବି ଆସିକିନା ସେମାନଙ୍କ ସହିତ ସେଲିବ୍ରେଟ୍ କରିନାହାନ୍ତି କି ସେମାନେ କେବେ କେକ୍ କାଟି ନାହାନ୍ତି। ତ ସେଇ ଜିନିଷଟାକୁ ଦେଖିନା ସେମାନେ ନିଜକୁ କଣ୍ଟ୍ରୋଲ୍ କରିପାରିଲେନି। ତ ସେଇଥିପାଇଁ କି ହଡ଼ବଡ଼ିରେ ସେ ହାତ ଫାତ ପୁରା ପୁରେଇ ପାରେଇ ଦେଲେ। ବଟ୍ ଖୁସି ଲାଗିଲା ସେମାନଙ୍କ ସହିତ ସେଲିବ୍ରେଟ୍ କରିକିନା, ସେମାନଙ୍କୁ ମାନେ ଖୁସି ଫିଲ୍ କରେଇକିନା। ତ ଆଉ ଯାହା ଆମେ ମାନେ ପ୍ଲାନିଂ କରି ବି ଥାନ୍ତୁ, ହଡ଼ବଡ଼ିରେ ଆମେ ଯାହା ସବୁ ପ୍ଲାନିଂ କଲୁ, ଏଣ୍ଡ ମୋମେଣ୍ଟକୁ ହିଁ ସେ ପ୍ଲାନ୍ ସବୁ ଯାହା ଚେଞ୍ଜ ହେଲା। ତ ଆମେ ଏ ପ୍ଲାନ୍ଟାକୁ କଲୁ। ତ ସେଥିପାଇଁ ଯାହା ଆମ ଦ୍ୱାରା ହେଲା, ଆମେ ସେତିକି କଲୁ। ଆଣ୍ଡ ବର୍ଥଡ଼େ ବହୁତ ହି ଭଲସେ ସେଲିବ୍ରେଟ୍ ହେଲା। ତ ମୁଁ ଆଉ କିଛି କହିବିନି, ମୁଁ ପୁରା ସ୍ପିଚଲେସ୍ ହେଇଯାଇଛି। ତ ବହୁତ ହି ଭଲସେ ମୋର ବର୍ଥଡ଼େ ସେଲିବ୍ରେଟ୍ ହେଲା। ଆଉ ଯେତିକି ବି ଲୋକ ଥିଲେ, ଭାଇମାନେ ସବୁ ସାଙ୍ଗରେ, ଆଉ ରାହୁଲଙ୍କ ସାଙ୍ଗ ସାଥୀ, ବବୁଲ ଫବୁଲ, ଯେତେ ବି ଲୋକ ଥିଲେ, ଭଲସେ ଆମମାନେ ପୁରା ସେଲିବ୍ରେଟ୍ କରିଛୁ ଏଥରକ ବର୍ଥଡ଼େକୁ। ଆଉ କାଲିକୁ ୱେଟ୍ କରିଛୁ, ଯେଉଁ ପ୍ଲାନ୍ଟା ଆମର ଆକ୍ଚୁଆଲ୍ ପ୍ଲାନ୍ଟା ଥିଲା, ସେଟାକୁ ଆମମାନେ କାଲି କରିବୁ। ତ କାଲି ଆମମାନେ କେତେ ଖୁସି ହେଉଛୁ, ମୁଁ ତ ପୁରା ଏକ୍ସାଇଟେଡ଼୍ ଅଛି। ସେଟା କାଲି ବ୍ଲଗ୍ରେ ଦେଖିବା। ତ ଆଜିର ବ୍ଲଗ୍ଟିକୁ ଏଇଠି ମୁଁ ଏଣ୍ଡ କରୁଛି। ତ thank you so much. ଆଉ ମୋତେ ଯେଉଁମାନେ ସବୁ ଇନଷ୍ଟାଗ୍ରାମରେ ମେସେଜ୍ ବଗେରା କରିଛନ୍ତି, ହ୍ୱାଟ୍ସଆପ୍ରେ କରିଛନ୍ତି, ଆଉ ମୁଁ ଯେଉଁମାନଙ୍କୁ ରେସ୍ପଣ୍ଡ କରିପାରିନି, ସେଥିପାଇଁ ସରି। ଆଉ ଗୋଟେ କାଲି ବ୍ଲଗ୍ରେ ପୁରା ପକେଇଦେବି ସ୍କ୍ରିନ୍ ରେକର୍ଡ଼ିଂ, ଯେଉଁମାନେ ସବୁ ମୋତେ ୱିଶ୍ କରିଛନ୍ତି। ତ ଏବେ ଚାଲନ୍ତୁ ଯିବା, ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।